ନମସ୍କାର, ମୁଁ ବୀଣା ଦିଦି। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ।
ମୁଁ ଆଶା କରୁଛି ପୂର୍ବ ଭିଡ଼ିଓ ଦେଖି ତୁମେମାନେ ଏ ଟୁ ଜେଡ୍ ପର୍ଯ୍ୟନ୍ତ ତିନୋଟି ଲେଖାଏଁ ଶବ୍ଦ ଲେଖିବା ସହ ୱାର୍ଡ ଚେନ୍ ତିଆରି କରିଥିବ। ଆସ, ଆଜି ଆମେ ଏକ ନୂଆ ଶିକ୍ଷଣ କାର୍ଯ୍ୟ କରିବା। ସ୍କୁଲରେ ଘଣ୍ଟି ବାଜିଲା। ପ୍ରାର୍ଥନା ସମାପ୍ତ ହେବା ପରେ ଇଂରାଜୀ ଶିକ୍ଷକ ଶ୍ରେଣୀରେ ପ୍ରବେଶ କରି ହସି କହିଲେ, ପିଲାମାନେ, ଆଜି ଆମେ ନାମ ଅଙ୍କ କରିବା। ପିଲାମାନେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ସାର୍, ଇଂରାଜୀ ପିରିୟଡ଼ରେ ଅଙ୍କ କରିବା? ସାର୍ କହିଲେ, ଆଜି ଆମେ ଇଂରାଜୀ ଅକ୍ଷରକୁ ନେଇ ଏକ ଅଙ୍କ କରିବା। ତାପରେ ସେ କଳାପଟରେ ପ୍ରତ୍ୟେକ ଅକ୍ଷର ସହ ଏହା ଇଂରାଜୀ ଆଲଫାବେଟ୍ର କେତେ ନମ୍ବର ଅକ୍ଷର ତାହା ଲେଖିଲେ। ଏ 1, ବି 2, ସି 3, ଏହିପରି ଭାବରେ ଜେଡ୍ 26 ଲେଖିଲେ। ପିଲାମାନେ ଖୁସି ହୋଇ କହିଲେ, ଆଜ୍ଞା ସାର୍, ବୁଝିଗଲୁ। ଏବେ ଶିକ୍ଷକ ପିଲାମାନଙ୍କୁ କହିଲେ, ନିଜ ନାମ ଏବଂ ପରିବାର ବା ସାଙ୍ଗମାନଙ୍କର ନାମ ଲେଖ। ତାର ପ୍ରତ୍ୟେକ ଅକ୍ଷରର ମୂଲ୍ୟ ହିସାବ କରି ଯୋଗ କର। ମୁଁ ଏଠାରେ ଏକ ଉଦାହରଣ ଦେଉଛି। ଅଜୟରେ ଏ ର ମୂଲ୍ୟ ହେଉଛି 1, ଜେ ର ମୂଲ୍ୟ ହେଉଛି 10 ଓ ୱାଇ ର ମୂଲ୍ୟ ହେଉଛି 25। ଏବେ ଏହି ସମସ୍ତଙ୍କୁ ମିଶାଇବା। ଅଜୟ ସମାନ 1 ଯୁକ୍ତ 10 ଯୁକ୍ତ 1 ଯୁକ୍ତ 25 ଯୁକ୍ତ 1 ସମାନ 38। ଏହିପରି ତୁମେ ନିଜ ନାମ ଲେଖି ନାମର ମୂଲ୍ୟ କେତେ ହିସାବ କରି ଲେଖ। ଏବେ ତୁମ ପାଇଁ କାମ, ଇଂରାଜୀ ଅକ୍ଷରଗୁଡ଼ିକୁ ଲେଖି କ୍ରମରେ 1, 2, 3 ଦ୍ୱାରା ସୂଚିତ କର। ଏବେ ନିଜର ପରିବାରର ସଦସ୍ୟମାନଙ୍କର, ସାଙ୍ଗସାଥୀମାନଙ୍କର ନାମର ମୂଲ୍ୟ ହିସାବ କରି ଲେଖ। ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।